ଅନେକ ଦିନ ପୂର୍ବରୁ ଗୋଟିଏ ଜଙ୍ଗଲ ଥିଲା, ଆଉ ସେହି ଜଙ୍ଗଲରେ ରହୁଥିଲା ଗୋଟିଏ ବଣୁଆ କୁକୁଡ଼ା। କୁକୁଡ଼ାଟି ବହୁତ ଚାଲାକ ଥିଲା। ଆଉ ଜଙ୍ଗଲ ଆରପଟରେ ରହୁଥିଲା ଗୋଟିଏ ଚତୁର ବିଲୁଆଟିଏ। ବିଲୁଆଟି ସବୁ ଜୀବଜନ୍ତୁକୁ ଡରାଇକି ରଖୁଥିଲା। ସେହି ବିଲୁଆଟି ଛୋଟ ଛୋଟ ଜୀବଜନ୍ତୁକୁ ମାରିକି ଖାଉଥିଲା। ଥରେ ସେ ବିଲୁଆକୁ ବହୁତ ଜୋରରେ ଭୋକ ଲାଗିଲା। ସେ ଏଣେ ତେଣେ ସବୁଆଡ଼େ ବୁଲିଲା। ବିଲୁଆ ଖାଦ୍ୟ ପାଇଁ ବହୁତ ଜାଗା ବୁଲିଲା, ହେଲେ ବିଲୁଆକୁ କୋଉ ଜାଗାରେ ବି ଖାଦ୍ୟ ମିଳିଲା ନାହିଁ। ସେ ବୁଲୁ ବୁଲୁ ଦେଖିଲା ଗଛ ଉପରେ ଗୋଟିଏ କୁକୁଡ଼ା ବସିଛି, ଆଉ କୁକୁଡ଼ା ମାଂସ ଖାଇବା ପାଇଁ ତାର ବହୁତ ଲୋଭ ହେଲା। ସେ ବିଲୁଆ କୁକୁଡ଼ା ନିକଟକୁ ଯାଇ କହିଲା,
ଆରେ କୁକୁଡ଼ା ଭାଇ, ତୁମେ ମତେ ଚିହ୍ନି ପାରୁଛ? ମୁଁ ତୁମ ବନ୍ଧୁ ବିଲୁଆ।
ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ, ଆରେ କିଏ ତୁ? ମୁଁ ତତେ ଚିହ୍ନି ନାହିଁ।
ଆରେ କୁକୁଡା ଭାଇ, ମୁଁ ହେଉଛି ଭଗବାନଙ୍କର ଦୂତ। ଏ ଜଙ୍ଗଲରେ ଭଗବାନଙ୍କର ଭବିଷ୍ୟବାଣୀ ହୋଇଛି। ଏ ଜଙ୍ଗଲରେ କୌଣସି ପଶୁପକ୍ଷୀଙ୍କୁ କୌଣସି ଜୀବଜନ୍ତୁ ଖାଇବେ ନାହିଁ। ସମସ୍ତେ ମିଳିମିଶି ଖୁସିରେ ରହିବେ।
କୁକୁଡ଼ା ବହୁତ ଚାଲାକ ଥିଲା। ସେ ବିଲୁଆର ଚତୁରତା ବିଷୟରେ ଜାଣିପାରିଲା। ସେ ଜାଣିଲା ଯେ ଯଦି ତଳକୁ ଆସେ ତାହେଲେ ବିଲୁଆ ତାକୁ ଖାଇଦେବ, ତ ସେଥିପାଇଁ ବିଲୁଆ ତାକୁ ତଳକୁ ଡାକୁଛି। କୁକୁଡ଼ା ଗଛ ଉପରେ ରହି କହିଲା, ଆରେ ବିଲୁଆ ଭାଇ, ଦେଖ, ତମ ଆଡ଼େ କିଛି ଜଙ୍ଗଲୀ କୁକୁର ଆସୁଛନ୍ତି ଆଉ ସେମାନେ ଭୋ ଭୋ ଭୁକୁଛନ୍ତି। ସେହି ବିଲୁଆଟି ଛୋଟ ଛୋଟ ଜୀବଜନ୍ତୁକୁ ମାରିକି ଖାଉଥିଲା। ଥରେ ସେ ବିଲୁଆକୁ ବହୁତ ଜୋରରେ ଭୋକ ଲାଗିଲା। ସେ ଏଣେ ତେଣେ ସବୁଆଡ଼େ ବୁଲିଲା। କୁକୁଡ଼ା ମନେ ମନେ ବହୁତ ଖୁସି ହେଲା। ଏହି ଗପରୁ ଆମେ ଶିଖିଲୁ ଯେ କୁକୁଡ଼ା ତାର ନିଜର ବୁଦ୍ଧି ଯୋଗୁଁ ବିଲୁଆଠୁ ବଞ୍ଚି ପାରିଲା। ସବୁବେଳେ ନିଜ ବୁଦ୍ଧିର ପ୍ରୟୋଗ କରନ୍ତୁ। ଯଦି ଗପଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ।